ସଡନଲି ଗୋଟେ ଆମେ ପ୍ରୋଗ୍ରାମରେ ଯାଉଛେ ଆଉ ସେ ପ୍ରୋଗ୍ରାମ ଆମେ ମାନେ କହିବାନି।
बड़ा हरामी हो बेटा।
ଜଗନ୍ନାଥଙ୍କର କୃପାରୁ ସବୁ କିଛି ସଫଳ ହେଇପାରିବ।
ଆଉ ଭାଇକୁ ଆଜି ଗୋଟେ ବିଦ୍ୟା ଶିଖା ହଉଛି, ଏଆଇ ବିଦ୍ୟା। ହଁ ତ ଭାଇ, ହାଇ କହିଦିଅ।
क्या क्या बोला तूने?
ଗୁଡ ମର୍ଣ୍ଣିଂ କହିଦିଅ।
नहीं, पहले क्या बोला? चल चल।
ତ ପୁରା ଘଷି ଘଷି ଲୁହାରୁ ସୁନା କରିଦବ ନା କି? ପ୍ରୀତି ସାଇଡ୍ ବି ବହୁତ କିଛି ଶିଖତେ ମିଳିଲା। ରବି ଭାଇ, ରବି ଭାଇ, ହାଇ କହିଦିଅ। ଆଉ ଇଏ ଆମର ଲକ୍ଷ୍ମଣ ଭାଇ, ଇଏ ଗୋଟେ ଖତରନାକ ହିରୋ। ପାପ ମଧ୍ୟରେ ପୂର୍ଣ୍ଣ ଗୋଟେ ଗୋଟେ ବି ହଉ। ନମସ୍କାର ବନ୍ଧୁଗଣ, ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓ ଆପଣମାନେ ସେଇ ଦେଖିପାରୁଥିବେ ଆମର ଷ୍ଟୁଡ଼ିଓ ସେଟଅପ୍ରୁ। ଷ୍ଟୁଡ଼ିଓ ସେଟଅପ୍ କହିଲେ ଏବେ ବି ଏଡ଼ିଟିଂ ଚାଲିଛି, କାଲିକା ଏଡ଼ିଟିଂଟା। ତ ଏଥିପାଇଁ ଏଡ଼ିଟିଂ ଏବେ ବି ଲେଟ୍ ଚାଲିଛି, କାରଣ କାଲି ବହୁତ ରାତି ହେଇଗଲା ଆସିବା ପାଇଁ। ଆଉ ଯେହେତୁ ବାର୍ଥଡେ ଥିଲା, ବାର୍ଥଡେ ଆପଣ ଯଦି ଫୁଲ୍ ଭିଡ଼ିଓ ଦେଖିଥିବେ ତାହେଲେ ଜାଣିପାରୁଥିବେ, ଆଉ ଯଦି ଫୁଲ୍ ଭିଡ଼ିଓ ଦେଖିନଥିବେ ଜାଣିପାରୁଥିବେନି। ଆଉ ତା ପୂର୍ବରୁ ଏବେ ଯେହେତୁ ଡେଲି ବ୍ଲଗ୍ ଆସିବ, ରିଲେଟେଡ୍ ପ୍ରିଭିୟସ୍ ଭିଡ଼ିଓ ସହିତ ହେବ, ତେଣୁ ପ୍ରଥମେ ପୂର୍ବ ଭିଡ଼ିଓ ନିହାତି ଦେଖିଥିଲେ ନେକ୍ସଟ ଦିନର ଭିଡ଼ିଓ ଜାଣିପାରିବେ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା।
किस्मत में तेरी हम ना लिखे जो तो क्या करोगे?
ତ ଫାଇନାଲି ବନ୍ଧୁଗଣ, ମୁଁ ଏବେ ଅଫିସରେ ଆସିକି ବସିଛି। ଆଉ ଅଫିସରେ ଆସିଲା ବେଳକୁ ଦେଖିପାରୁଥିବେ ରବି ଭାଇ, ରବି ଭାଇ, ହାଇ କହିଦିଅ। ଆଉ ଇଏ ଆମର ଲକ୍ଷ୍ମଣ ଭାଇ, ଇଏ ଗୋଟେ ଖତରନାକ ହିରୋ। 100 ଡେଜରେ 100 ଭିଡ଼ିଓ ବନେଇବା ପାଇଁ ଚାହୁଁଛି, କ'ଣ କହିବ ତମେ?
ହବ ନା ଆଉ।
ହବ ତ?
ହଁ, ନିହାତି।
ଭାଇ ସପୋର୍ଟ କଲେ ମାନେ ଏକ ନମ୍ବର।
ମାଡ଼ି ଚାଲ।
ହଁ ତ ଭାଇ, ହାଇ କହିଦିଅ।
क्या क्या बोला तूने?
ଗୁଡ ମର୍ଣ୍ଣିଂ କହିଦିଅ।
नहीं, पहले क्या बोला? चल चल।
ଆଉ ଏପଟେ ଦେଖିପାରୁଥିବେ ପୁଲିନ ଭାଇ, ଆଉ ଗୋଟେ ବାପୁନ ଭାଇ, ବାପୁନ ହାଇ କହିଦିଅ। ଏବେ ଅଛି ଆମେ ଦେଖିପାରୁଥିବେ ଆମ ପଛପଟେ ଅଛନ୍ତି ଗୋଟେ, ମୁଁ ଏଇଟା ଜାଣିନି, ମାନେ ଲାଇଟ୍ ଫାଇଟ୍ ସବୁ ସଜାସଜି, ଫ୍ୟାନ୍ ଫାନ୍ ସବୁ ସଜା ହୁଏ। ଆଉ ଏଠି ପାଖାପାଖି ଦେଖିପାରୁଥିବେ ପୁରା ଫ୍ୟାନ୍ ଫ୍ୟାନ୍ ସବୁ ଅଛି। ଆଉ ଭାଇ ମାନେ ଦେଖୁଥିବେ, ଭାଇ ହାଲୋ କହିଦିଅ। ଆଉ ଏଇ ଦୁଇ ଭାଇ ଅଛନ୍ତି, ଦୁଇ ଭାଇ ବଡ଼ ତ ଭାଇ। ଆଉ ଏଇ ଭାଇ ଦେଖିପାରୁଥିବେ, ଆଉ ତାଙ୍କ ଦୋକାନ ଦେଖିପାରୁଥିବେ, ବଢିଆ ତାଙ୍କର ଏବେ ବି ଫ୍ୟାନ୍ ଫାନ୍ ସଜାସଜି ଚାଲିଛି। ଆଉ ଯୋଉମାନେ ବାଙ୍ଗରିପୋଷିରେ ଅଛନ୍ତି, ଯଦି ଆପଣମାନେ ଜାଣିଛନ୍ତି ଭାଇଙ୍କ ଦୋକାନକୁ, ଏ ଦୁଇ ଭାଇକୁ ବି ଯେ ବି ଚିହ୍ନିଛନ୍ତି କମେଣ୍ଟ କରନ୍ତୁ। ଆମର ଗୋଟେ ଚ୍ୟାଲେଞ୍ଜ ଚାଲିଛି, ହେଲା କି, 100 ଡେଜରେ 100 ବ୍ଲଗ୍ସ। ହଁ, ତ ମୁଁ ସକ୍ସେସ୍ ପାଇବି କି ନାହିଁ?
ନିହାତି ପାଇବେ ନା ଆଉ।
ପାଇବି ତ?
ନିହାତି।
ଆପଣମାନଙ୍କର ଆଶୀର୍ବାଦ ଦରକାର ଆଉ।
ପୁରା ଆଶୀର୍ବାଦ ହେଇଛି ଭାଇ।
ସପୋର୍ଟ ଦରକାର। ଆଉ ଭାଇ, କେମିତି ଲାଗୁଛି, ପାରିବି ତ?
ହବ, ନିହାତି ହବ।
ଜଗନ୍ନାଥଙ୍କର କୃପାରୁ ସବୁ କିଛି ସଫଳ ହେଇପାରିବ।
ସବୁ ସଫଳ ହେଇଯିବ ନା?
ହଁ।
ତ ଦେଖିପାରୁଥିବେ ଭାଇମାନେ ତ ସପୋର୍ଟ କରୁଛନ୍ତି, ବାସ୍ ଆପଣମାନଙ୍କ ସପୋର୍ଟ ଟିକେ ମିଳିଲେ ଆମେ ବି ଟିକେ ଆଗକୁ ବଢିବା। ବର୍ତ୍ତମାନ ଆସିକି ପୁଣି ଆମେ ରାଜୁ ଭାଇଙ୍କ ଦୋକାନରେ, ଆପଣମାନେ କାଲି ଭିଡ଼ିଓରେ ଦେଖିଥିବେ। ଆଉ ଭାଇକୁ ଆଜି ଗୋଟେ ବିଦ୍ୟା ଶିଖା ହଉଛି, ଏଆଇ ବିଦ୍ୟା। କେମିତି ଲାଗୁଛି ଏଆଇ ଶିଖିକି?
ଭଲ ଲାଗୁଛି।
ମଜା ଲାଗିବ ତ?
ମଜା ଲାଗିବ, ଦେଖାଯାଉ ଆଗକୁ କଣ ହଉଛି ନୂଆ।
ତ ଚାଲ, ଏଇଭଳିଆ କଥା ଦେଖିପାରୁଥିବେ, ତାଙ୍କ ଦୋକାନ ବି ଏଇଭଳିଆ ରହିଛି। ଆମର ଆକ୍ଚୁଆଲି ଗୋଟେ ଟୁଇଷ୍ଟ ହେଇଯାଇଛି। ଏବେ ସଡନଲି ଗୋଟେ ଆମେ ପ୍ରୋଗ୍ରାମରେ ଯାଉଛେ, ଆଉ ସେ ପ୍ରୋଗ୍ରାମ ଆମେ ମାନେ କହିବାନି।
बड़ा हरामी हो बेटा।
ମୁଁ ବି ଜାଣିନି।
अरे कहना क्या चाहते हो?
ପ୍ରୀତିଶ ଭାଇଙ୍କର କାହାଣୀରେ ଟୁଇଷ୍ଟ ଆସିଛନ୍ତି, ତ ମୁଁ ସେଥିପାଇଁ କହିଲେ ଚାଲ ବାରିପଦା ଯିବା। ତ ଆମେ ଏବେ ବାରିପଦା ଯାଉଛେ।
ହଁ ବନ୍ଧୁଗଣ, କିଏ ନିଜ ପାଇଁ କାମ କରେ ତ କିଏ ଅନ୍ୟ ପାଇଁ, କିନ୍ତୁ ବାପା କରୁଥିବା କାମ କିଛି ନିଆରା ଅଟେ। କହିବାର ମାନେ ଆଜି ପ୍ରୀତିଶ ଭାଇ ସହ ବିତିଥିବା ସମୟ ମୋ ପାଇଁ ଗୋଟେ ଶିକ୍ଷଣ ଅନୁଭୂତି। ଆଜି ସେ ତାଙ୍କର ଝିଅର ଜନ୍ମଦିନ, ତେଣୁ ତାଙ୍କ ଝିଅର ଜନ୍ମଦିନକୁ ଆଉ ଟିକେ ସ୍ମରଣୀୟ କରିବା ପାଇଁ ସେ ତାଙ୍କର ସ୍ୱଇଚ୍ଛାରେ ରକ୍ତଦାନ ଦେବା ପାଇଁ ଡାକ୍ତରଖାନା ଆସିଛୁ। ଏହା ଆପଣଙ୍କ ପାଇଁ ସାଧାରଣ କଥା ହେଇପାରେ, କିନ୍ତୁ ଭାବନ୍ତୁ ନା କେତେ ଜଣ କେତେ କ'ଣ କରନ୍ତି, ମାତ୍ର ରକ୍ତଦାନ। ଜଣେ ଅଜଣା ଅଚିହ୍ନା ଲୋକର ଜୀବନ ବଞ୍ଚାଇବାର ଚିନ୍ତାଧାରା ଖୁବ୍ କମ୍ ଲୋକଙ୍କ ଦାୟିତ୍ୱରେ ଥାଏ। ସେଥିପାଇଁ ତ ସାର୍ଟିଫିକେଟର ଶେଷ ଧାଡ଼ିରେ ଲେଖା ହେଇଥିଲା, "You just save a life, thank you."
ତ ବନ୍ଧୁଗଣ, ଫାଇନାଲି ଆମର ଭାଇଙ୍କର ବ୍ଲଡ ଡୋନେସନ ହେଇସାରିଛି। ବହୁତ ସାରା ପ୍ରୋସେସ ତ ଆପଣମାନେ ଦେଖିଲେ ସେଠି। ତ ସୁସ୍ଥ ଫିଲ୍ କରୁଛନ୍ତି ତ?
ପୁରା ସୁସ୍ଥ।
ତ ଝିଅର ଜନ୍ମଦିନରେ ପୁରା ସ୍ପେଶାଲ ଗିଫ୍ଟ ତାଙ୍କ ପାଇଁ ଗୋଟେ କହିବା ପାଇଁ ଗଲେ, ମାନେ ତାଙ୍କ ନାଁରେ ଆଉ କିଏ ଏଠି ଗୋଟେ ଲେଖା ହେଇଥିଲା, ରୁହ ମୁଁ ପଢୁଛି, ଭୁଲି ଯାଇଥିଲି ଗୋଟେ ଡାଇଲଗଟା। ଲେଖା ହେଇଛି, ହେଇଗଲା, ହଁ, ଏଠି ଗୋଟେ ଲେଖା ହେଇଛି, "You just save a life, thank you." ମାନେ ତମେ ଗୋଟେ ଲାଇଫ ସେଭ୍ କରିଦେଲ ଗୋଟେ ରକ୍ତଦାନ କରିକି। ଯେତେ ବର୍ଷ ଜନ୍ମଦିନ ହେବ ସେତେ ଦିନ ଗୋଟେ ଗୋଟେ ଜୀବନ ବଞ୍ଚୁଥିବ। ପ୍ରୀତି ସାଇଠୁ ବି ବହୁତ କିଛି ଶିଖତେ ମିଳିଲା ଯେ ଆକ୍ଚୁଆଲି ଗୋଟେ ସ୍ପେଶାଲ ଡେରେ ସ୍ପେଶାଲ ଲୋକକୁ ବଞ୍ଚେଇବା ବି ବହୁତ ଜରୁରୀ। ତ ଆଶା କରିବି ଏଇଭଳିଆ ପୁଣ୍ୟ କାମ ପାପ ମଧ୍ୟରେ ପୁଣ୍ୟ ଗୋଟେ ଗୋଟେ ବି ହଉ। ତ ବନ୍ଧୁଗଣ, ବର୍ତ୍ତମାନ ଆସିକି ଆମେ ଅଫିସରେ, ଆଉ ଅଫିସରେ କେହି ବି ନାହିଁ, ସୁନସାନ ସବୁଆଡେ। ଆଉ ଏପଟେ ଆମର ମଙ୍ଗଲ ଭାଇ ଅଛନ୍ତି। Good evening. ଆଉ ଏବେ ପାଗଟା ଆକ୍ଚୁଆଲି ସେତେବେଳେ ଯେତେବେଳେ ବାରିପଦାରେ ଥିଲେ, ସେତେବେଳେ ଛୋଟ ଛୋଟ ପାଣି ଠୋପା ପଡୁଥିଲା, କିନ୍ତୁ ମେଘୁଆ ଥିଲା। ଆଉ ଏପଟେ ପୁରା ପୁରି ସଫା। ତ ବାହାରକୁ ଗଲା ବେଳକୁ ଦେଖେଇବି କେମିତି ପାଗ ହେଇଯାଇଛି। ସନ୍ଧ୍ୟା ହେଇଗଲାଣି ଅବଶ୍ୟ। ଡେଲି ବ୍ଲଗ୍ସ କଲେ ଏଇଟା ହଉଛି, ଦେଖୁଛି କେତେବେଳେ କୋଉ ମୋମେଣ୍ଟଟା ଆସୁଛି, ସେଇଟା ଇମ୍ପୋର୍ଟାଣ୍ଟ। ମାନେ ମଜା ଲାଗୁଛି। ଆମର ପ୍ଲାନିଂ ନାହିଁ, ନନ୍ ପ୍ଲାନିଂରେ ଏଇଭଳିଆ ପୁରା ରିସେଣ୍ଟଲି କିଛି ଗୋଟେ ଭଲ କାମ ହେଇଯାଉଛି, ବେଳେବେଳେ ବୋରିଂ କାମ ହେଉଛି। ତ ସେଇଟା ହିଁ ଇଣ୍ଟରେଷ୍ଟ, ସେଇଟା ହିଁ ଜୀବନ। ଜୀବନ ସବୁବେଳେ ଟୁଇଷ୍ଟ ଦିଏ। ଆଉ ଚାଲ, ଆମ କାହାଣୀ ବି ଯଦି ରେଗୁଲାର ଦେଖିବ ନା, କିଛି ନା କିଛି ଟୁଇଷ୍ଟ ମିଳିବ। ଭାଇଙ୍କ ଦୋକାନରେ ରହିଯାଇଛି। ଆଉ ଭାଇଙ୍କ ଦୋକାନକୁ ଆସିଲା ବେଳକୁ ତାଙ୍କର ଅନବରତ କାର୍ଯ୍ୟ ଭାଇ, କେବେ ରେଷ୍ଟ ନାହିଁ। ଯେତେବେଳେ ସେତେବେଳେ ବି ଆସିଥିଲି ପୁରା କାମ, ଆଉ ଏବେ ବି ପୁରା ପୁରି କାମ ଦେଖିପାରୁଥିବେ ପୁରା। ଏ ଭାଇ ତ ପୁରା ଘଷି ଘଷି ଲୁହାରୁ ସୁନା କରିଦବ ନା କି? ଆଉ ଏପଟେ ଦୁଇ ଜଣ ସାରା ଅଛନ୍ତି ପୁରା ବ୍ୟସ୍ତ। ଆଉ ଏଇଭଳିଆ ଦେଖିପାରୁଥିବେ, ସନ୍ଧ୍ୟା ସମୟରେ ତାଙ୍କର ବି ପୁରା କାମ ବ୍ୟସ୍ତ ଅଛି।
ବିକାଶ ଭାଇ ସବୁବେଳେ ଆସିକି ଆମକୁ ଉତ୍ସାହିତ କରୁଛନ୍ତି।
ଉତ୍ସାହିତ କରୁଛି।
କରୁଛନ୍ତି ଆମର।
ହଁ, ଆକ୍ଚୁଆଲି ଯଦି ଆପଣମାନେ କହିବେ, ତାହେଲେ ଭାଇଙ୍କର ଗୋଟେ ଲାଇଫ୍ ଷ୍ଟୋରି ବନେଇବା, ଆଉ ମାନେ ଗୋଟେ ସ୍ପେଶାଲ ଭାଇଙ୍କର ଦୋକାନ ପାଇଁ ହିଁ ଗୋଟେ ସ୍ପେଶାଲ ବନେଇବା। ତ ଭାଇ, ଯଦି ଆପଣଙ୍କର ସ୍ପେଶାଲ ଗୋଟେ ଭିଡ଼ିଓ ବନେଇତେ ଚାହୁଁଛେ, ଏଲାଉ ହେବ କି ନାହିଁ?
ନିହାତି ନିହାତି, ଆପଣ ଏଲାଉ, ପୁରା ଏଲାଉ ରହୁଛି ଆପଣଙ୍କ ପାଇଁ। ଆଜ୍ଞା।
ଆପଣଙ୍କର ମାନେ ଦୋକାନଟା ପୁରା ପପୁଲାର ଗାଁ ହେ ନା?
ଆଜ୍ଞା।
ତ
30 ବର୍ଷର ଦୋକାନ ଇଏ, ବହୁତ ପୁରୁଣା ଦୋକାନ।
ବହୁତ ପୁରୁଣା ଦୋକାନ ନା? ତ ଆପଣଙ୍କର ଟିକେ ଷ୍ଟୋରି ଦିନେ ବନେଇବା ହେଲା କି? ଦେଖାଯାଉଛି କି ନାହିଁ? ଆକ୍ଚୁଆଲି 8:05 ହେଇଛି। ଆଉ ମଙ୍ଗଲ ଭାଇ ବି ପଳେଇବେ ବନ୍ଦ ବାନ୍ଦ କରିକି। ମୁଁ ଗୁଡ୍ ନାଇଟ୍, ଗୁଡ୍ ନାଇଟ୍। ଟିକେ ଟିକେ ବର୍ଷା ହେଉଛି ବାହାରେ, କିନ୍ତୁ ଆମେମାନେ ଯିବା, କାରଣ ବେଶୀ ବର୍ଷା ହେଲେ ଆମେ ବି ଯାଇପାରିବାନି। ଆଉ ଏଠି ଭାଇ ବସିଛନ୍ତି, ଅବିନାଶ ଭାଇ ସହିତ ଆସିଛ ନା? ଏପଟେ ରହିଛି ଆମର ସାଇକେଲ ଷ୍ଟାଣ୍ଡ, ଆଉ ଏଇଠି ମୋର ସାଇକେଲଟା ଅଛି। ଭାଇ, ଆଗେଲି, ଗୁଡ୍ ନାଇଟ୍, ଦେଖାବ ପୁଣି କାଲି। ତ ବନ୍ଧୁଗଣ, ବର୍ତ୍ତମାନ ଆମେ ଯାଉଛେ ରୁମ୍କୁ, କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହୁଛେ, ନମସ୍କାର।
ଭୁୟାଁ ଟୋକା।